ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ତ ବର୍ତ୍ତମାନ ପାଇଁ ଆଜି ରାତିରେ ଭିଡ଼ିଓ ବନେଇବାର ଗୋଟେ କାରଣ ଅଛି, କାରଣ କାଲି ସକାଳେ ତ ମୁଁ କିଛି କାମ ଥିଲା ବୋଲି ସେଥିପାଇଁ ଆଜି କିଛି ରାଇଡ୍ ନେଇନଥିଲି, ବୁକିଂ ମୋର ବନ୍ଦ ଥିଲା। ତ ବର୍ତ୍ତମାନ ପାଇଁ ରାତି 8ଟାରୁ ମୁଁ ଆରମ୍ଭ କଲି। ଏବେ ବର୍ତ୍ତମାନ ପାଇଁ ଅଛି ମୁଁ କେଶୁରା ପାଖରେ। ପଛପଟେ ଦେଖୁଥିବେ, ଲେଖା ହେଇଛି ଅକେସନାଲ୍। ତ ଆସିଥିଲି ଭୋଜି ଖାଇବା ପାଇଁ। ତ ବର୍ତ୍ତମାନ ପାଇଁ ମୋର ଗୋଟେ ରାଇଡ୍ ଥିଲା ରବି ଟାଙ୍କି, ସରି, ଭୀମ ଟାଙ୍କିରୁ କେଶୁରା। ତ ତାଙ୍କୁ ଏଇ ଜାଗାରେ ଡ୍ରପ୍ କଲି। ସେମାନଙ୍କର ଗୋଟେ ଭୋଜି ଥିଲା ଆଟେଣ୍ଡ କରିବାର, ତ ସେମାନେ ଗଲେ। ତ ଭାବିଲି ଗୋଟେ ଭିଡ଼ିଓଟା ଆପଣଙ୍କୁ ବନେଇଦେବା। ସବୁବେଳେ ତ ଡେ ଟାଇମ୍ରେ ଭିଡ଼ିଓ ବନାଏ, ତ ଆଜି ଭାବିଲି ରାତି ବେଳା ଟିକେ ବନେଇଦେବା। ଆଉ ତ ବର୍ତ୍ତମାନ ପାଇଁ ଦେଖିବା ଆଜି ରାତିଟା ମୋ ପାଇଁ କ'ଣ ଅଛି। ରାତିରେ ତ ବୁଲିବାନି, 10ଟା 11ଟା ପର୍ଯ୍ୟନ୍ତ ହାଏଷ୍ଟ ଟାଇମ୍। ତ ମୁଁ ବର୍ତ୍ତମାନ ପାଇଁ ଏଇ ଜାଗାରେ ଅଛି, ଆପଣଙ୍କୁ କ୍ଲିଅରଲି ଦେଖାଇ ଦେଉଛି। ବହୁତ ଭଲ ସୁନ୍ଦର ସଜା ହେଇଛି, ଲେଖା ହେଇଛି ରୁବି। ତ ଆରପଟେ ବି ବହୁତ ବଢ଼ିଆ ମାନେ ଇଏଟା ଅଛି, ଲାଇଟ୍ ପାଇଁ ଟିକେ କ୍ଲିଅରଲି ଜଣାପଡ଼ୁନି। ତ ଏଇଟା ପୁରୀ କଟକ ବାଇପାସ୍, ଇଆଡ଼େ କଟକ ଯିବା ରାସ୍ତା ଆଉ ସେପଟ ରାସ୍ତାଟା ପୁରୀ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, ମୁଁ କେଉଁ ଜାଗା ଯାଉଛି। ଯେତିକି ସମୟ ମୁଁ ଆପଣଙ୍କ ସହିତ ଦେଖା ହେବି, ଯେଉଁ ଯେଉଁ ଜାଗା ଯିବି ଆପଣଙ୍କୁ ନିଶ୍ଚିତ ଦେଖେଇବି, ଆଉ କ'ଣ କ'ଣ ହେଉଛି ବି ଦେଖେଇବି। ତ ଚାଲନ୍ତୁ, ଟାଟା। ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି ଏବେ କେଶୁରାରୁ ସାଇବାବା ମନ୍ଦିର ଲୋକେସନରେ ଅଛି। ତ ଗୋଟେ ବହୁତ ଭଲ ଜିନିଷ ଦେଖିଲି ଆଜି, ମାନେ ଜିନିଷ ଦେଖିଲି ନୁହେଁ, ମାନେ ଏତେ ସୁନ୍ଦର ସଜା ହେଇଛି ଆଉ ଗୋଟେ ମଣ୍ଡପ। ଦେଖୁଥିବେ ଆପଣଙ୍କ ପଛପଟେ ଆର୍ଟିକାଲ କାମ ଏତେ ସୁନ୍ଦର ହେଇଛି। ଭାବୁଥିଲି ମୁଁ ଆଉ ଥରେ ବାହା ହେଲେ ଏଇ ଜାଗା ଭଳିଆ, ଏଇଭଳିଆ ଜାଗାରେ ବାହା ହେବି। ତ ଭାଇ ଆଉ ତ ଥରେ ବାହା ହେଇପାରିବିନି। ତ ଆପଣମାନଙ୍କୁ ଦେଖୁ, ଯଦି ଆପଣ ବାହା ହେବେ ଏମିତିଆ କିଛି ସୁନ୍ଦର ଜାଗା ନେଇକି ବାହା ହେବେ, ଯେମିତି ଲୋକ ଆପଣଙ୍କୁ ଝୁରିବେ, ଆପଣଙ୍କ ବାହାଘରଟାକୁ ମିସ୍ କରିବେ। ତ ଏତେ ସୁନ୍ଦର ଭାଇ ସଜା ହେଇଛି, ବିଶ୍ୱାସ କରିବେନି ଆପଣ। ମାନେ ଦେଖିଲେ ଇଚ୍ଛା ହେଉଛି ଗୋଟେ ମାନେ ଯେମିତି ଗୋଟେ ବହୁତ ବଡ଼ ମାନେ ଡେକୋରେସନଟା ଏତେ ଖାସ୍, ମାନେ ମସ୍ତ ହେଇଛି। ତ ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଭାବେ ସଜା ହେଇଛି, ଲେଖା ହେଇଛି କ୍ରିଷ୍ଟାଲ ହେରିଟେଜ୍, ହେଲା କି। ତ ଏ ମଣ୍ଡପଟା ଏତେ ସୁନ୍ଦର ହେଇଛି, ସେଥିପାଇଁ ମୁଁ ଛିଡ଼ା ହେଇକି ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇଯିବା ଏଥର। ତ ରାତି ବେଳା ବୁଲୁଛି, ତ ଏମିତି କିଛି ସୁନ୍ଦର ଜାଗା ଆଜି ଦେଖିବାକୁ କିଛି ସୁଯୋଗ ମିଳିବ, ତ ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଗୋଟେ କିଛି ଏକ୍ସପେନ୍ସିଭ୍ ଜିନିଷ ଆପଣଙ୍କୁ ଦେଖେଇଲି ଆଜି। ତ ଏତେ ସୁନ୍ଦର ଭାବେ ସଜା ହେଇଛି, ତ ବହୁତ ବଢ଼ିଆ ହେଇଛି। ତ ଭିତରକୁ ଆମ ପାଇଁ ବୋଧେ ଏଣ୍ଟ୍ରାନ୍ସରେ ଆଲାଉ ନାହିଁ। ତ ଏଇ ବାବୁଙ୍କର ମ୍ୟାରେଜ୍ ହେଇଛି, ତ ଯାହା ହଉ ଯେଉଁ ଲୋକ ଆସିବ ଗୋଟେ ଏନ୍ଜୟ କରିକି ଯିବା ଭିତରେ। ଫଟୋ ସୁଟ୍ ପାଇଁ ଭାଇ ବୋବାଲ ଜାଗା, ବୁଝିପାରିଲେ ତ। ତ ମୁଁ ଭାବୁଛି ତ ମୋର ଯେତେବେଳେ ଗୋଟେ ମ୍ୟାରେଜ୍ ହେବ, ଆଉ ଥରେ ଯଦି ହେବେ ଭବିଷ୍ୟତରେ, ତ ଏ ଜନ୍ମ ତ ଆଉ ନୁହଁ, ଯେବେ ବି ଆଉ କୌଣସି ଜନ୍ମରେ ହେବ, ତ ଭାବିବି ଏଇଭଳିଆ ଜାଗାରେ ନେଇ କିଛି ମ୍ୟାରେଜ୍ କରିବି ଆଉ, ହେଲା କି। ଯଦି ଆପଣମାନଙ୍କର ଏଇଭଳିଆ ଜାଗାରେ ମ୍ୟାରେଜ୍ ହେବ, ତ ନିଶ୍ଚିତ ମୋତେ ଟିକେ ଇନଭାଇଟ୍ କରିବେ। ତ ମୋତେ ବହୁତ ସ୍ପେଶାଲି ଜାଗାଟା ବହୁତ ଭଲ ଲାଗୁଛି। ତ ଆମ ସିକ୍ୟୁରିଟି ଭାଇ, ଭାଇ ଟିକେ ଭିଡ଼ିଓରେ ଆଇଲେ ଚଳିବ ତ? କାହିଁକି ଲାଜ ଲାଗୁଛି? ହେଁ। ତ ବର୍ତ୍ତମାନ ପାଇଁ ସେ ସିକ୍ୟୁରିଟି ଭାଇଙ୍କୁ ମୁଁ ପଚାରିଲି, ସେ କହିଲେ ତ ଏଠି ମଣ୍ଡପ ଚାର୍ଜେସ୍ ଖାଲି କେବଳ ଆପଣଙ୍କୁ 3.5 ଲାଖ ପଡ଼ିବ। ତ ବାକି ଆପଣଙ୍କର ପୁଣି କ୍ୟାଣ୍ଟିନ୍ ଚାର୍ଜେସ୍ ଅଛି ଅଲଗା ଅଲଗା, ତ ଆପଣଙ୍କ ଆଇଟମ୍କୁ ନେଇକି ଭେରାଇଟିକି ନେଇକି ଚାର୍ଜେସ୍। ତ ମିନିମମ୍ ଆପଣ ଯଦି ଏଠି ଗୋଟେ ମ୍ୟାରେଜ୍ କରିବାକୁ ଚାହିଁବେ, ତ ଆଭରେଜ୍ ମୁଁ ଆପଣଙ୍କୁ କହିଦେଉଛି 10 ଲାଖ। ତ 10 ଲକ୍ଷ ଟଙ୍କାରେ ଆପଣ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିପାରିବେ ତ ଏଇଭଳିଆ ଜାଗାରେ। ତ ଆମ ଭାଗ୍ୟରେ ତ ନାହିଁ, ହୁଏତ ଯଦି ଆପଣମାନଙ୍କର ଥିବ ତ ସ୍ପେଶାଲି ମୋତେ ଟିକେ ଇନଭାଇଟ୍ କରିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ଆମର କ'ଣ ରାଇଡ୍ କୁଆଡ଼େ କ'ଣ ଦେଖିବା। ଆଉ ଆମେ ତ ଭାଇ ଅଟୋ ବାଲା, ଆମେ ଏତେ ବଡ଼ ଆଶା ରଖିବାଟା ଭଲ ନୁହଁ, ହେଲା କି। ଯେମିତି ଲାଗୁଛି ଏଇଟା ଗୋଟେ ସ୍ୱର୍ଗ, ତ ଆମେ ତ ସ୍ୱର୍ଗ ଭଳିଆ ଜାଗାକୁ ଯାଇପାରିବାନି, ପାପି ମଣିଷ।
ତ ଚାଲନ୍ତୁ ଦେଖିବା ଆମେ କେଉଁଠି କାହାକୁ ନେଇକି ଟିକେ ଉଠେଇକି ରାଇଡ଼୍ରେ ଟିକେ ତାଙ୍କୁ ଡ୍ରପ୍ କରିଦେବା, ଏତିକି ଆମେ କରିପାରିବା। ତ ଚାଲନ୍ତୁ, ଆଉ କେଉଁଠି କେଉଁଠି ଯାଉଛି ଆପଣଙ୍କୁ ଦେଖିବି, ଯଦି କିଛି ସେମିତିକା ଭଲ ଜାଗା ଯଦି ଆପଣଙ୍କୁ ମିଳିଲା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଟିକେ, କମେଣ୍ଟ ଟିକେ, ସେୟାର ଟିକେ କରିବେ, ଏତିକି ଆପଣଙ୍କ ପାଇଁ କାମ। ତ ରିକ୍ୱେଷ୍ଟ ମୋ ଆପଣ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କୁଆଡ଼େ କୁଆଡ଼େ ମୁଁ ଯାଉଛି। ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚି ଯାଇଛି ଏବେ ଷ୍ଟେସନଟି, ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପାଖରେ। ତ ଏଇଟା ବୋଧେ ମୋର ଲାଷ୍ଟ ରାଇଡ଼୍, ଆଉ ରାଇଡ଼୍ ନେବାନି। ବର୍ତ୍ତମାନ ପାଇଁ ମୁଁ ଆସିଥିଲି କୋକିଲା ରିସୋର୍ଟର ଆମର କ'ଣ ସେଇଟା ତ ମନେ ପଡ଼ୁନି, ପୋଖରୀପୁଟରୁ ବର୍ତ୍ତମାନ ପାଇଁ ଷ୍ଟେସନ ଆସିଥିଲି। ଆଉ ଡ୍ରପ୍ କରିବି ପୁଣି ତାଙ୍କୁ ଏଠି ଡ୍ରପ୍ କରିସାରିଲା ପରେ ପୁଣି ଆଉ ଥରେ ନେଇକି ତାଙ୍କୁ ପୁଣି ସେଠି ଛାଡ଼ିବାର ଅଛି। ତ ଅପ୍ ଆଣ୍ଡ ଡାଉନ୍ ମୋତେ ମିଳିଗଲା। ତ ବର୍ତ୍ତମାନ ପାଇଁ ତାଙ୍କ ସହିତ ଏବେ କଥା ହେଲି, ସେ ଯାଇଛନ୍ତି ଆଣିବା ପାଇଁ, ତାଙ୍କର କିଏ ଝିଅ ଆସିବାର ସେ ଜଣେ କଷ୍ଟମର। ଆଣି ସାରିଲା ପରେ ଆମେ ଏଠୁ ପୁଣି ରିଟର୍ନ ଯିବୁ ପୁଣି କୋକିଲା ରିସୋର୍ଟ ପୋଖରୀପୁଟ। ପୋଖରୀପୁଟରେ ଡ୍ରପ୍ କରିସାରିକି ମୋର ଡ୍ରପ୍ ଏଣ୍ଡ ହେବ ରାଇଟ୍। ଆଉ ସେଠୁ ବର୍ତ୍ତମାନ ବି କିଛି ବୁକିଂ ନେବାର ନାହିଁ, ଡାଇରେକ୍ଟ ଘରକୁ ଚାଲିବା। ତ ରାତି ଆସିକି 11ଟା ବାଜିବ, 10ଟା 50 ହେଲାଣି। ତ ଏଇଟା ହିଁ ମୋର ଲାଷ୍ଟ ଟାଇମ୍। ମୁଁ ଏଠି ଦେଖାଉଛି ଆପଣଙ୍କୁ କେମିତିଆ କ'ଣ ଭ୍ୟୁ ଅଛି ଷ୍ଟେସନ୍ ଟାଇପ୍ର। ବର୍ତ୍ତମାନ ପାଇଁ ଷ୍ଟେସନଟି ଏମିତି କିଛି ଭ୍ୟୁ ଦେଖନ୍ତୁ। ଏସବୁ ଅଛି କ'ଣଟା ରିଷ୍ଟୋର ବାର୍, ମାନେ ହୋଟେଲ ଗୁଡ଼ାକ, ଆଉ ବିଗ୍ ବିଗ୍ ବସ୍, ଆଉ ଲେଖା ହେଇଛି କ'ଣ ଗୋଟେ ଅଲ୍ଟ୍ରା ମ୍ୟାକ୍ସ। ବର୍ତ୍ତମାନ ପାଇଁ ଆଉ ଗୋଟେ ଏପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଓଭର ବ୍ରିଜ୍ର। ମାନେ ଏଇଟା କୁଆଡ଼ିକି ଯିବ ମୁଁ ତ ଜାଣିନି, ବ୍ରିଜ୍ କି ସେ ଘର କିଛି କନଫ୍ୟୁଜ୍ରେ ଅଛି। ମୋତେ ଲାଗୁଛି ଓଭର ବ୍ରିଜ୍ ବୋଧେ। ତ ଏପଟଟା ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକଟା, ଆଉ ଏପଟ ସାଇଡ଼ଟା ରହିଲା ଷ୍ଟେସନ୍। ତ ବର୍ତ୍ତମାନ ପାଇଁ ଏମିତି କିଛି ଏଠିକାର ଅଛି ପରିସ୍ଥିତି। ତ ଆଗରେ ସବୁ ଅଟୋବାଲା ଅଛନ୍ତି ବୋଲି ସେଥିପାଇଁ ମୁଁ ଆଗକୁ ଆସିକି ଏଠି ପାର୍କିଂ କରିକି ଆପଣମାନଙ୍କ ସହିତ ଭିଡ଼ିଓ କରୁଛି। ଆଉ ଭାବିଲି ଆଉ କାହିଁକି ଲେଟ୍ କରିବା, ଟିକେ ଭିଡ଼ିଓ କରିକି ଆପଣଙ୍କ ସହିତ କଥା ହେଇଯିବା। ଫ୍ରି ଟାଇମ୍ ମିଳିଛି 10-15 ମିନିଟ୍ ଯାହା ବି ହଉ। ତ ଯଦି ପଛପଟେ କଲ୍ୟାଣ ଜୁଏଲାରୀ ବନ୍ଦ ହେଇଗଲାଣି, ଯଦି ଆପଣ କିଛି ଜୁଏଲାରୀ କିଣିବାର ଥିବ ତ ନିଶ୍ଚିତ ଆସିବେ, ମୋତେ ଫୋନ୍ କରିବେ, ମୁଁ ଆଣିକି ଛାଡ଼ିଦେବି। ବାକି ପଇସା ଗୁଡ଼ା ଆପଣ ଦେଇଦେବେ। ଆଉ ବିନା ପଇସାରେ କ'ଣ ଆପଣଙ୍କୁ ନେଇକି ଆସିହେବ? ତ ହଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ଦେଖିବା। ମୁଁ କୋକିଲା ରିସୋର୍ଟଟି ଆପଣଙ୍କୁ ଟିକେ ସେଠିକାର କେମିତି କ'ଣ ପରିସ୍ଥିତି ଦେଖେଇବି। ତ ଏବେ ସବୁ ମାର୍କେଟ ସବୁ ବନ୍ଦ ହେଇଗଲାଣି, ଯେହେତୁ 11ଟା ବାଜିଲାଣି। ଆଉ ଚାଲନ୍ତୁ ଦେଖିବା, ଆଗକୁ ଗଲେ ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ଏବେ ପୋଖରୀପୁଟ କୋକିଲା ରିସୋର୍ଟ ପାଖରେ। ତ ଯିଏ ବି କଷ୍ଟମର ଥିଲେ ତାଙ୍କୁ ଡ୍ରପ୍ କରିଦେଲି। ଡ୍ରପ୍ କରିକି ଏବେ ବର୍ତ୍ତମାନ ପାଇଁ ସବୁ ରାଇଡ଼୍ ମୁଁ ବନ୍ଦ କରିଦେଇଛି, ଓଲା ଉବର ଯାହା ବି ଆପ୍ ଥିଲା। ଆଉ ଏବେ ଆମେ ବାହାରି ଯିବା ଘରକୁ। ତ ଏବେ 11ଟା 30 ପାଖାପାଖି ହେଲାଣି, ଆଉ ଏଠି ରହିକି ବି କିଛି ଲାଭ ନାହିଁ। ତ ଆପଣ ପଛପଟେ ଦେଖିପାରୁଥିବେ, ଏଇଟା ହେଲା କୋକିଲା ରିସୋର୍ଟ, ଲେଖା ହେଇଛି ଆପଣଙ୍କୁ ଓଡ଼ିଆରେ କୋକିଲା ରିସୋର୍ଟ। ଆଉ ଏଠିକାର ଭ୍ୟୁ ଏମିତି କିଛି ଅଛି। ଏଇଟା ଆକ୍ଚୁଆଲି ମଣ୍ଡପଟା ଅଛି, ସେପଟଟା ତାଙ୍କ ରିସୋର୍ଟଟା ସାଡ଼େ ଅଛି ଏଇ ସାଇଡ଼ଟା। ତ ମୁଁ ଏଇ ଜାଗାରେ ଏବେ ଛିଡ଼ା ହେଇଛି। ଆଉ ଆପଣଙ୍କୁ ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରୁଛି, ଆଉ ତ ଭିଡ଼ିଓ ବନେଇ ପାରିବିନି। ତ ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ good night, tata, bye bye, love you.